ଆକାଶରୁ ବର୍ଷୁଛି ନିଆଁ, ସାରା ରାଜ୍ୟରେ ତାତିର କର୍ଫ୍ୟୁ। ତାତି ସହ ଆକ୍ତାମାକ୍ତା କରୁଛି ହଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସିଭିୟର ହିଟ୍ୱେଭ୍ ପାଇଁ 23 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 21 ଏବଂ 22 ତାରିଖରେ ସାମୟିକ ଆଶ୍ୱସ୍ତି ଆଣିବ କାଳବୈଶାଖୀ। 26ରୁ ମେ 2 ଯାଏଁ ପୁଣି ନିଆଁ ବର୍ଷା। ଗତ ବର୍ଷର ରେକର୍ଡ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହ। ଶନିବାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ନୟାଗଡ଼, ଝାରସୁଗୁଡ଼ା, ବୌଦ୍ଧ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 42ରୁ 46 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହୋଇପାରେ।
ବହୁତ ସାରା ଡିଷ୍ଟ୍ରିକ୍ଟରେ, ମେନି ପ୍ଲେସେସରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ମାନେ ଗ୍ରୀଷ୍ମ ପ୍ରଭାବ ରହିବ ପୁରା ରାଜ୍ୟରେ। ବହୁତ ସାରା ଜିଲ୍ଲାରେ, କିଛି କିଛି ଜାଗାରେ ଗ୍ରୀଷ୍ମ ପ୍ରଭାବ ରହିବ, ଆଉ କିଛି କିଛି ଜାଗାରେ ଗ୍ରୀଷ୍ମ ପ୍ରଭାବ ସହିତ ପ୍ରବଳ ତାପ ବି ରହିବାର ସମ୍ଭାବନା ରହିଛି। କାଲି ଆମର ୱାର୍ଣ୍ଣିଂ ଦେଇଛୁ, ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ରହିଛି। ଥଣ୍ଡରଷ୍ଟର୍ମ, ଲାଇଟନିଂ ମାନେ ବିଜୁଳି ଘଡ଼ଘଡ଼ି ମେଘ ସହିତ ଗଷ୍ଟି ୱିଣ୍ଡ ମାନେ ଝଡ଼ ତୋଫାନ 40 to 50 kilometer per hour ହେବାର ସମ୍ଭାବନା ରହିଛି।
ଗତ ବର୍ଷକୁ ଟପିଛି ଚଳିତ ବର୍ଷର ରେକର୍ଡ। ଏପ୍ରିଲ ମାସରେ ସ୍ୱାଭାବିକ ଭାବରେ ଦୁଇଟି ସ୍ପେଲରେ 1ରୁ 3 ଦିନ ଗ୍ରୀଷ୍ମ ପ୍ରବାହ ହୁଏ। ଗତବର୍ଷ 5 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା, କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଦୁଇଟି ସ୍ପେଲରେ 6 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିବା ବେଳେ ଆହୁରି 2 ଦିନ ଗ୍ରୀଷ୍ମ ପ୍ରବାହ ନେଇ ଆକଳନ ହୋଇଛି। ପୁଣି 26 ତାରିଖରୁ ତୃତୀୟ ସ୍ପେଲ୍ ଆରମ୍ଭ ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 21 ଏବଂ 22 ତାରିଖରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ।
ସର୍ବୋଚ୍ଚ ଦିନ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ଭୁବନେଶ୍ୱରରେ ରେକର୍ଡ କରାଯାଇଥିଲା। ଚଳିତ ବର୍ଷ ଏଇ ଚଳିତ ସିଜିନ୍ରେ ଏଇଟା ମଧ୍ୟ ସର୍ବୋଚ୍ଚ ଦିନ ତାପମାତ୍ରା, କାରଣ ୟା ପୂର୍ବରୁ ମଧ୍ୟ ବାରିପଦାରେ 43.6 ଡିଗ୍ରୀ ଯେଉଁଟାକି ରେକର୍ଡ କରାଯାଇଥିଲା। ଦେଖନ୍ତୁ, କାଳବୈଶାଖୀ ପ୍ରଭାବ ଯଦି କମିବ, ଏଇଟା ସ୍ୱାଭାବିକ କଥା କି ଆମର ଏଇ ସମୟରେ ତାପମାତ୍ରା ବଢ଼ିଥାଏ ଏବଂ ଖାସ କରିକି ସେହି ସମୟରେ କେବଳ କାଳବୈଶାଖୀ ଯେଉଁ ପ୍ରଭାବ କମିବା ସହିତ ଯଦି ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତାହେଲେ ଇନସୋଲେସନ୍, ଯେଉଁ ସୂର୍ଯ୍ୟଙ୍କ କିରଣ ଆସୁଛି, ତାର ତୀବ୍ରତା ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଏହି ପ୍ରକ୍ରିୟା ଆପଣଙ୍କର କଣ୍ଟିନ୍ୟୁଅସଲି ତାପମାତ୍ରାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ।
ସିଭିୟର ହିଟ୍ୱେଭ୍ ଆଲର୍ଟ ପରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶିଶୁ, ବୟସ୍କ, ରୋଗୀ ଏବଂ ଗର୍ଭବତୀ ମହିଳାଙ୍କୁ ଖରାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି ଏବଂ ଏହି ସମୟ ମଧ୍ୟରେ ଯଦି କୌଣସି ଠିକାଦାର ଶ୍ରମିକମାନଙ୍କୁ କାମରେ ଲଗାନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।